ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅରବିନ୍ଦ, ଆଉ ପୁଣି ଥରେ ଆଉ ଗୋଟେ ଆଜି ବ୍ଲଗ୍ରେ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ କାଲି ତ ଯେମିତି ଆମେ ଭୁବନେଶ୍ୱରରେ ଥିଲୁ, ଏଇ ରୁମ୍ରେ ଥିଲୁ। ତ ଟୁକୁନା ଭାଇ ତ ଆସିଥିଲେ, ଟୁକୁନା ଭାଇଙ୍କ ଥିଲେ କଥାବାର୍ତ୍ତା ହେଲା, ସବୁ ସରିଲା। ତ ଆଜି ତ ଥିଲା ତାଙ୍କ ଷ୍ଟୁଡ଼ିଓ ଆଡ଼େ ଯିବାକୁ, ତାଙ୍କ ଥିଲେ ଯେଉଁ ସୁଟିଂଟା କରୁଛନ୍ତି ସିଆଡ଼େ ଯିବାକୁ ଦେଖିବାକୁ। ତ ସିଏ ତ ଭାଇ ତ ଯାଇଛନ୍ତି କିଛି କାମ ଯୋଗୁରୁ ଆମେ ଯାଇପାରିଲୁନି, ତ ଯିବା ଆଉ କୋଉଦିନ। ତ ଭାଇ ତ ଆମର ବସିଛନ୍ତି, ଭାଇ ଆମକୁ ଗୋଟେ ପ୍ଲେସ୍କୁ ନେଇକି ଯିବେ। ସେ ପ୍ଲେସ୍ଟା ଭାଇରାଲ୍ ପ୍ଲେସ୍ଟା, ସେଇଠିକି ଯିବା ଦେଖିବା। ସେଇଠି ଇନଷ୍ଟାରେ ସବୁ ଭାଇରାଲ୍ ଭାଇରାଲ୍ ଭାଇମାନେ ଅଛନ୍ତି। ତ ଭାଇ କହିବେ ଏଇନେ।
ଆମେ ବର୍ତ୍ତମାନ ଯିବୁ ଏବେ ଏମାର ଆମର ମିଷ୍ଟର ରାଉତ ଆଉ ଅନୁଷା, ଏମାନେ ଯୋଉ ଯୋଉ ପ୍ଲେସ୍ରେ ଭିଡ଼ିଓ କରୁଛନ୍ତି, ଆମେ ବର୍ତ୍ତମାନ ଯିବା ସେଇ ପ୍ଲେସ୍କୁ, ଦେଖିବା ସେଇ ପ୍ଲେସ୍ଟା କେମିତିକା। ମାନେ ଏମିତି ଜାଗା ଗୋଟେ ଅଛି, ପୁରା ଯିଏ ଭିଡ଼ିଓ କରିବ ସିଏ ପୁରା ଭାଇରାଲ ହେଇଯିବ।
ଭାଇରାଲ୍ ହେବେ ସେ ଜାଗା।
ଦେଖିବା ସେଇ ପ୍ଲେସ୍ଟା କେମିତିକା ଆଉ।
ତ ଚାଲନ୍ତୁ ସେଇ ଜାଗାରେ ଯାଇକି ସେଇଠି ଯାଇକି ଦେଖାହେବା। ଆମେ ତ ଏଇଠି ଭାଇର ଆଉ ମୋର ଯିବୁ, ତଳକୁ ଯିବା, ଲିଫ୍ଟରେ ଯିବା। ତଳେ ଆମର ଜଣେ ଭାଇ ଅଛନ୍ତି, ତାଙ୍କେ ସିଏ ଯିବେ ଯଦି ଯିବା ଆମ ଥିଲେ। ତ ଚାଲନ୍ତୁ ଏଠୁ ବାହାରି ପଡ଼ିବା ଆଉ। କିନ୍ତୁ ଲାଷ୍ଟ ଯାଇ ଦେଖନ୍ତୁ, ସେ ଭାଇରାଲ୍ ପ୍ଲେସ୍ଟା ଦେଖିପାରିବେ ଆପଣ।
हम मालूम है तेरे बाप को मत सिखा।
ଏଇଟା ତ ଯେମିତିକି ଆମ ରୁମ୍ଟା, ସେଇଟା 122 ନମ୍ବର। ତ ଚାଲନ୍ତୁ ଲିଫ୍ଟରେ ଯିବା। ଭାଇ ତ ଏବେ ଲିଫ୍ଟ ମାରିଛନ୍ତି, ଲିଫ୍ଟ ଆସିଲେ ତଳକୁ ଯିବା। ଉପର ଫ୍ଲୋରରେ, 3 ନମ୍ବର ଫ୍ଲୋରରେ ଆମେ ଅଛୁ, ଗ୍ରାଉଣ୍ଡ ଫ୍ଲୋରକୁ ଯିବୁ। ତ ଚାଲନ୍ତୁ ଏଣ୍ଟ୍ରି ହେବା ଭିତରେ।
ତ ଭାଇମାନେ, ଆମେ କହୁଥିଲୁ ଏଇ ପ୍ଲେସ୍ଟା, ଏଇ ପ୍ଲେସ୍କୁ ଆମେ ଏବେ ପ୍ଲେସ୍ ଜାଗାକୁ ଆସିଯାଇଛୁ। ତ କେହି ତ ଆସିନାହାନ୍ତି ଇନଷ୍ଟା ବନେଇବାକୁ, ଆମେ ଆସିକି ଇନଷ୍ଟା ବନଉଛୁ ଭାଇଙ୍କର ମୋର। ତ ଆସିବେ, ଧୀରେ ଧୀରେ ଆସିବେ। ତ ସୂର୍ଯ୍ୟ ତ ଯେମିତିକି ଉଦୟ ଅଛନ୍ତି, ଅସ୍ତ ହେଇନାହାନ୍ତି। ତ ଏଇଠିକି ଆସିବେ ଆଉ କିଛି ସମୟ ପରେ ଟାଇମ୍ ହେଲେ। ଏଠି ତ ଲାଇଟ୍ ଫାଇଟ୍ ନାହିଁ, ଏବେ ଆସିଯିବା କଥା, କ'ଣ କେଜାଣି ଆସିନାହାନ୍ତି। ଏଇଟା ଭାଇରାଲ୍ ପ୍ଲେସ୍ଟା, ଏଇ ପ୍ଲେସ୍ଟା।
अच्छा, हमको सिखा रिया है।
ଏଇଠିକିନା ସମସ୍ତେ ଇନଷ୍ଟା କରନ୍ତି। ଏଇଠି ଦେଖୁଥିବେ, ପଛରେ ଆମର ଦି ଭାଇଙ୍କୁ ଦେଖିଥିବେ, ସେ କାର ପଛପଟେ ଡ୍ୟାନ୍ସ ଚାଲିଛି, ପୁରା ଅଲଗା ଟାଇପ୍ର ଡ୍ୟାନ୍ସ ଚାଲିଛି ତାଙ୍କର। ସେଇଠି ଏବେ ସେଇ ଜାଗାରେ କରିଦେଲେଣି, 15-20ଟା ଡ୍ୟାନ୍ସ କରିଦେଲେଣି। ତ ଚାଲନ୍ତୁ ଆମେ ବି ଟିକେ କିଛି ଇନଷ୍ଟା ବନେଇଦେବା, ଭାଇଙ୍କର ରିଲ୍ସ ବନେଇଦେବା। ଦେଖନ୍ତୁ ପ୍ଲେସ୍ଟା କିନ୍ତୁ ନଙ୍ଘା ପ୍ଲେସ୍ଟା। ପବନ ତ ଖାଉଛୁ, ଏଇଠି ଆସିକି ପବନ ଖାଉଛୁ। ଆଉ ତ କିଛି ଜଳଖିଆ ଖାଇବାକୁ ଏଠି ନାହିଁ, ପବନ ଖିଆ ଚାଲିଛି, ଗଭର୍ଣ୍ଣମେଣ୍ଟ ପବନ। ତ ପବନ ଖାଇକି ଯିବା, ଗଲେ ଫେରେ ଟୁକୁନା ହେଇ ଆସିବାର ଅଛନ୍ତି ରୁମ୍କୁ। ଦେଖନ୍ତୁ ସେପାଟ ସାଇଡ଼୍ରେ ଭାଇମାନେ ତ ସବୁ ବସନ୍ତି, ରିଲ୍ସ ବନିବା ଚାଲିଛି ଗାଡ଼ି ଫାଡ଼ି ଲଗେଇକି। ପ୍ଲେସ୍ଟା ଦେଖନ୍ତୁ। ମାନେ ଆସିଲେ ଏଇ ଯା ପ୍ଲେସ୍କୁ ଆପଣମାନଙ୍କୁ ଯିବାକୁ ଇଚ୍ଛା ହେବନି, ଆଉ ଟାଇମ୍ଟା ବି ପାସ୍ ହେଇଯିବ ଆପଣମାନଙ୍କର। ସନ୍ଧ୍ୟା ହେଲେ ତ ଏଇ ଜାଗାରେ ଭିଡ଼ ହୋଇଯାଏ। ପଛରେ ତ ବନଉଥିଲୁ ରିଲ୍ସ, ପଛରେ ବନିଆ ହେଲା ଦୁଇ ତିନିଟା। ଆଉ ଟିକେ ଆଗକୁ ଯିବା, ଆଗରେ ଯାଇକି ବନେଇବା। ତ ଦେଖନ୍ତୁ ଆଗରେ ତ ସେପଟେ ଦେଖିପାରୁଥିବେ, ସେପଟେ ରିଲ୍ସ ବନେଇବା ଚାଲିଛି, ସେ ପଛରେ ବି ରିଲ୍ସ ବନେଇବା ଚାଲିଛି। ତ ଚାରିଆଡ଼େ ତ ଖାଲି ରିଲ୍ସ ବନଉଛନ୍ତି। ପ୍ଲେସ୍ଟା ହିଁ ସେମିତିକା ରିଲ୍ସ ବନେଇବା ପାଇଁ ଫେମସ୍ ପ୍ଲେସ୍ଟା। ଆଉ ସେପାଟେ ତ ଉତ୍କଳ ହସ୍ପିଟାଲ ଅଛି ତା ଆଗକୁ, ଏଠି ସେଇଟା ପୁରା ଫେମସ୍ ପ୍ଲେସ୍ଟା ଏଇଟା, ମାନେ ରିଲ୍ ଭିଡ଼ିଓ ପାଇଁ ପୁରା ହାଇଲାଇଟ୍ ପ୍ଲେସ୍। ତ ଏଠି ତ ସବୁ ଇନଷ୍ଟାର ଭାଇମାନେ, ଇନଷ୍ଟାରେ ଯେଉଁମାନେ ସର୍ଭାଇଭ୍ କରନ୍ତି ଭାଇମାନେ, ସେଇମାନେ ସବୁ ଆସିକି ଏଠି ରିଲ୍ସ ବନାନ୍ତି, ଇନଷ୍ଟା ବନାନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଆମର ଭାଇ ତ ଘୋଷି ଚାଲିଛନ୍ତି, ତ ରିଲ୍ସ ଆହୁରି ଦୁଇ ତିନିଟା ବନିଆ ହେବ। ଜାମ୍ ପୁରା ଲାଗିଗଲାଣି ସେପଟେ, ପୁରା ରିଲ୍ସ ପରେ ରିଲ୍ସ ଚାଲିଛି। ଆମର ତ ରିଲ୍ସ ଚାଲିଥିଲା, ଏଇନେ ସଇଲା। ଆଉ ଗୋଟେ ଦୁଇଟା ବନେଇକି ଯିବା ହାରି, ଅନ୍ଧାର ହେଇଯିବ। ଅନ୍ଧାର ହେଇଗଲେ ତାର ରୁମ୍କୁ ଗଲେ ଫେରେ ଭାଇମାନେ ଆସିବେ, ଆସିଲେ ଫେରେ ମିଟିଂ ହେଙ୍ଗା ଅଛି, ଆହୁରି କେତେ କ'ଣ ଅଛି। ତାପରେ କାଲି ବି ରୁହା ହେବ, କାଲି ରହିବୁ, ଯାଇ ପରଦିନ ହେବ ଯଦି ଯିବା ଆଉ ଗାଁ ଆଡ଼େ। ଆଉ ଏବେ ତ ଭୁବନେଶ୍ୱରରେ ଅଛୁ, ରାଜଧାନୀରେ, ଯେମିତିକି ସ୍ମାର୍ଟ ସିଟି। ଏବେ ବାହାରି ଯିବା, ବାହାରିକି ଯାଇକି ଘରେ ଯାଇକି ଦେଖାହେବା ଆଉ।
ମୋର ଯାଇଥିଲୁ ରୁମ୍କୁ, ଏବେ ଆସିଛୁ ହେରି। ଗରମ ମାନେ ଅଲଗା ଟାଇପ୍ର ଗରମ ହେଉଛି। ବାହାରିଲି ଆସିକି ଏସିଟା ଲଗେଇ ଦେଇଛୁ। ଏସି ଲାଗିଛି, ଏସି ଲଗେଇକି ବସିଛୁ ଆଉ ବସିଛୁ। ଆଉ କିଛି ସମୟ ପରେ ରାତିକୁ ହେବ ଯଦି ଆସିପାରନ୍ତି ଭାଇ ହେଙ୍କା, କହିଛନ୍ତି ତ ଆସିବେ, ମିଟିଂଟେ ଅଛି ତ ରାତିକୁ ଆସିବେ। ଆସିଲେ ମିଟିଂଟା ହେବ। ଭାଇମାନେ ଆସିଲେ ଯେମିତିକି ପ୍ରୋଗ୍ରାମଟା କରାହେବ ଆଉ କେଉଁଠି କେମିତି ସେଟଅପ୍ କରାହେବ, କେମିତି କ'ଣ ସବୁ ହେବ ଭାଇ କହିବେ। ତ ଟୁକୁନା ଭାଇ ଆଉ ଟିକେ ଆସିବେ, ଯାହା ବି ହେଲେ ରାତି ହେଲେ ବି ଆସିବେ। 10ଟା 9ଟା ରାତି ହେଇଯିବ ଆସିଲା ବେଳକୁ ସବୁ କାମ ସାରିକି। ତାଙ୍କର ତ ବହୁତ କାମ, ୟୁଟ୍ୟୁବରେ କାମ କରୁଛନ୍ତି, ତାପରେ ଆମର ଚ୍ୟାନେଲ୍ ମାନଙ୍କରେ ବି କାମ କରୁଛନ୍ତି। ତ ଟାଇମ୍ ମିଳୁନି ତାଙ୍କୁ। କାଲି କେମିତି ଦେଖା ହେବାକୁ ଆସିଥିଲେ, ଆମେ ବହୁତ ରିକ୍ୱେଷ୍ଟ କରିଥିବା ଭାଇଙ୍କୁ, ସିଏ ଦେଖା ହେବାକୁ ଆସିଥିଲେ ଆମକୁ। ଦେଖା ହେଲା ଆମ ଦିଲେ, ମାନେ ବସିକି ଗୋଟେ ଖଟି ଗଲେ, ଗୋଟେ ଘଣ୍ଟାରେ ଯାଇ ଖଟିଗଲେ। କାଲିର ଭିଡ଼ିଓରେ ପକେଇଛି, ଆପଣମାନେ ଦେଖିପାରୁଥିବେ କେମିତି ବସିକି ଖଟି ଚାଲିଛି। ତ ଭାଇ ତ ଆସିକି ଖଟିଗଲେ ଆମ ଦିଲେ, ତ ବହୁତ ମଜା ଲାଗିଲା। ଗୁଡୁ ଭାଇ ହେଙ୍କା ବି ଏଇଠିକି ଆସନ୍ତି, ଆସିକି ଭିଡ଼ିଓ କରନ୍ତି। ତ ଏଇଠି ତ ସବୁ ଆସନ୍ତି, ଆମର ୟୁଟ୍ୟୁବ୍ର ଭାଇମାନେ ଏଇଠିକି ଆସନ୍ତି। ଆମେ ତ ଆସିଛୁ, ଟୁକୁନା ଭାଇଙ୍କ ଥିଲେ ଦେଖାହେଲୁ, ବହୁତ ମଜା ଲାଗିଲା। ଆଉ ଫଟୋ ଉଠେଇନୁ, ଫଟୋ ଉଠେଇବାକୁ ମାନେ କଥାବାର୍ତ୍ତାରେ ଏତେ ବ୍ୟସ୍ତ ଯେ ଆଉ ଫଟୋ ଉଠେଇବାକୁ ଟାଇମ୍ ମିଳିଲାନି। ଏ ଫଟୋ ଉଠା ହେଇନି। ଭାଇ ତ ଆଜି ଆସିଲେ ଯେମିତି ହେଲେ ଫଟୋଟେ ଉଠେଇବା, ପିକ୍ଟେ ନେବା। ତ କାଲି ତ ବି ଭାଇଙ୍କ ଥିଲେ ଆହୁରି ପ୍ରୋଗ୍ରାମ୍ ଅଛି, ଭାଇ କହିଛନ୍ତି। ଆଜି ନେଇଥାନ୍ତେ ଷ୍ଟୁଡ଼ିଓକୁ ଯେ ଆଜି ନେଇପାରିଲେନି, କାଲି ନେଇପାରନ୍ତି। ତ ଚାଲନ୍ତୁ, ଆଜି ଭାଇ ଆସିଲେ ଆମେ ଦେଖାଉଛୁ ଆପଣଙ୍କୁ ଫୁଟେଜ୍। ତ ଆମେ ତ ଆସିକି ଟିକେ ପବନ ହାୱା ଖାଉଛୁ, ସିଆଡ଼େ ଗରମ ହେଇଗଲୁ। ଯାଇଥିଲୁ ଦେଖିବାକୁ ଯେ ଇନଷ୍ଟାର ମାନେ ହିରୋମାନଙ୍କୁ କେହି ନାହାନ୍ତି, ଖାଲି DSLR ଧରି କ୍ୟାମେରାରେ ଫଟୋ ଉଠିବା ଚାଲିଛି। ରୋଡ଼ ଗୋଟା ଆମେ ଦେଖୁଥିବେ ଭିଡ଼ିଓରେ, ମାନେ DSLR ଧରି ଫଟୋ ଉଠିବା ଚାଲିଛି, ଖାଲି ଫଟୋ କ୍ଲିକ୍, ଆଉ କିଛି ନାହିଁ। ଫଟୋକୁ ଇଆଡ଼େ ଇନଷ୍ଟା ରିଲ୍। ତ ଆମେ ବି ଭାବିଲୁ ବି ଦୁଇ ତିନିଟା କରିଦେବା। ମୁଁ ବି ତାଙ୍କର ଦୁଇ ତିନିଟା ରିଲ୍ ବନେଇ ଦେଇଛି, ତ ସେଇ ରିଲ୍ ବି ଅପଲୋଡ଼ କରିବେ, ଦେଖିବେ ମୁଁ କ୍ୟାମେରାମ୍ୟାନ୍ ହେଇଥିଲି ଆଉ କେମିତି ଲାଗୁଛି ସେ ରିଲ୍ ଏରା, ଭଲ ଲାଗୁଛି ନା ଆପଣଙ୍କୁ? ଭଲ ଲାଗିଲେ ଲାଇକ୍ ଦେଇଦେବେ ମିଷ୍ଟର ପ୍ରଧାନକୁ। ତ ଆଉ ମୋ ଭିଡ଼ିଓଟା ବି ଭଲ ଲାଗିଲେ ମୋତେ ବି ଲାଇକ୍ ଟିକେ ଦେଇଦେବେ। ତ ଚାଲନ୍ତୁ, ଭାଇମାନେ ଆସିଲେ ଆମେ ଦେଖା ହେବା, ଦେଖା କରିବା। ଆଉ